Mod to Official Studio, The Art of Human Life.
ସମୟ ସ୍ରୋତରେ କାଗଜ ଡଙ୍ଗାଟି ପରି 2021 ଆଜି ତାର ଅସ୍ତିତ୍ୱ ହରାଇ ବସିଛି। ନୂତନ ବର୍ଷକୁ ସ୍ୱାଗତ କରିବାର ଉତ୍ସାହ ଆଜି ସବୁରି ହୃଦୟରେ ସ୍ପଷ୍ଟ ପ୍ରତିଫଳିତ ହେଉଛି। କିନ୍ତୁ ସତରେ କ'ଣ ଏ ନବବର୍ଷ ଆମ ଜୀବନରେ ନୂତନ ଆଶାର ସେ ସୁନେଲି କିରଣ ଭରି ଦେଇପାରିବ? ମନରେ ଉଙ୍କି ମାରୁଥିବା ଅସୁମାରୀ ଆଶା ଆଉ ଆକାଂକ୍ଷାକୁ ପୂରଣ କରିପାରିବ? ଯେଉଁ ଲକ୍ଷ୍ୟକୁ ହାସଲ କରିବାକୁ ଏ ମନ ସଦାସର୍ବଦା ଆନ୍ଦୋଳିତ, ସେ ଲକ୍ଷ୍ୟ ହାସଲରେ ସାହାଯ୍ୟ କରିପାରିବ? ସତରେ କ'ଣ ଏ ନବବର୍ଷ ଆମ ମନରେ ନୂତନ ଉତ୍ସାହ, ଉନ୍ମାଦନାର କୋମଳ ସ୍ପର୍ଶ ଭରି ଦେଇପାରିବ? ଯଦି ହଁ, ତେବେ କିପରି କିପରି ଏହା ସମ୍ଭବ? ଦୃଢ଼ ଇଚ୍ଛାଶକ୍ତି ଆଉ ନିରନ୍ତର ପ୍ରଚେଷ୍ଟା ମାଧ୍ୟମରେ ହିଁ ଆମେ ଏସବୁ କିଛି ହାସଲ କରିପାରିବା। ଜୀବନରେ ଯାହା ଘଟିଯାଇଛି ତାକୁ ବଦଳାଇ ପାରିବାନି ସତ, କିନ୍ତୁ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ। ହଁ, ଚାଲିବାକୁ ଆରମ୍ଭ କରିଥିବା ରାସ୍ତାରେ ବହୁ ବାଧାବିଘ୍ନ ଆସିବ, କିନ୍ତୁ ଆମକୁ ଲକ୍ଷ୍ୟଭ୍ରଷ୍ଟ କରିପାରିବ ନାହିଁ। କାରଣ ଯିଏ ଜୀବନରେ ନିଜର ହାରକୁ ଜିତିବାର ପ୍ରଥମ ପାହାଚ ଭାବେ ଗ୍ରହଣ କରି ନେଇଥାଏ, ସେ କଦାପି ଲକ୍ଷ୍ୟଭ୍ରଷ୍ଟ ହୋଇପାରିବ ନାହିଁ। ସେ କେବେ ବି କାହାର ଦୟାର ପାତ୍ର ହେବାକୁ ଚାହେଁ ନାହିଁ। ନିଜକୁ ଏ ସମାଜରେ ଯୋଗ୍ୟ ବିବେଚିତ କରିବାକୁ ଚାହେଁ, ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହେଁ। ଆମକୁ ମନେ ରଖିବାକୁ ହେବ, ଆମ ଅତୀତ ହେଉଛି ଏକ ଶିକ୍ଷା, ବର୍ତ୍ତମାନ ହେଉଛି ଏକ ସୁନ୍ଦର ଉପହାର ଏବଂ ଭବିଷ୍ୟତ ହେଉଛି ଜୀବନର ପ୍ରେରଣା। ଆଉ ସେଇ ଭବିଷ୍ୟତ ଜୀବନକୁ ଆଖି ଆଗରେ ରଖି ସ୍ୱପ୍ନ ଦେଖିବା, ନିଜର ଅତୀତର ଦୁଃଖ ଯନ୍ତ୍ରଣାକୁ ଭୁଲି ବର୍ତ୍ତମାନ ସମୟକୁ ଉଚିତ ମାର୍ଗରେ ବ୍ୟବହାର କରିବା ଏବଂ ନିଜର ସୁନେଲି ଭବିଷ୍ୟତର ସ୍ୱପ୍ନକୁ ସାକାର କରିବା, ଏହା ହିଁ ନବବର୍ଷରେ ଆମ ଜୀବନର ନୂତନ ସଂକଳ୍ପ ହେଉ, ଏତିକି କାମନା।